ପବିତ୍ର ଶ୍ରାବଣ ମାସର ଦ୍ବିତୀୟ ସୋମବାର। ଏହି ଅବସରରେ କାଉଡିଆମାନଙ୍କ ଜଳାଭିଷେକ ନିମନ୍ତେ ଗୁପ୍ତେଶ୍ବର ପୀଠ ସହ ବୈପାରିଗୁଡ଼ା ଅଞ୍ଚଳରେ ରହିଥିବା ବିଭିନ୍ନ ଶିବ ମନ୍ଦିରରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରାଜ୍ୟ ସହ ରାଜ୍ୟ ବାହାର କାଉଡିଆ ବୋଲବମ୍ ଭକ୍ତମାନେ 2-3 ଦିନ ଧରି ବିଭିନ୍ନ ଶିବ ମନ୍ଦିରକୁ ଜଳ ଅଭିଷେକ ନିମନ୍ତେ ଯାତ୍ରା ଆରମ୍ଭ କରିଥିଲେ। ଆଜି ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରିଛନ୍ତି। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଲଘୁଚାପ ବର୍ଷା ସପ୍ତାହବ୍ୟାପୀ ବୈପାରିଗୁଡ଼ା ବ୍ଲକରେ ଲାଗି ରହିଥିବା ବେଳେ ଗୁପ୍ତେଶ୍ବର ପୀଠରେ ଶିବ ଭଗବାନଙ୍କ ଉପରେ ଜଳ ଅଭିଷେକ ନିମନ୍ତେ ବର୍ଷାରେ ଭିଜି ଭିଜି ମଧ୍ୟ ବୋଲବମ୍ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ରାତି ଅଧାରୁ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇ ଜଳ ଅଭିଷେକ କରୁଥିବାର ଦେଖାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।